ଆଜି ଶ୍ରାବଣ ମାସର ଶେଷ ସୋମବାର। ସମସ୍ତ ଶିବ ମନ୍ଦିରରେ କାଉଡ଼ିଆଙ୍କ ଲାଗିଛି ଲମ୍ବା ଧାଡ଼ି। ଶ୍ରାବଣ ମାସ ଆସିଲେ ଦେଶର ବିଭିନ୍ନ ପଥରେ ଦେଖିବାକୁ ମିଳେ ଗେରୁଆ ବସ୍ତ୍ର ପିନ୍ଧିଥିବା ଶିବଭକ୍ତଙ୍କ ଲମ୍ବା ଧାଡ଼ି। କାହାର କାନ୍ଧରେ କାଉଡ଼ି, ମୁହଁରେ ବୋଲବମ୍, ହର ହର ମହାଦେବର ଜୟଧ୍ୱନି ଏବଂ ମନରେ ଥାଏ ଗୋଟିଏ ସଂକଳ୍ପ, ପବିତ୍ର ଜଳ ଆଣି ମହାଦେବଙ୍କୁ ଅର୍ପଣ କରିବା। କିନ୍ତୁ କେବେ ଭାବିଛନ୍ତି କି କାଉଡ଼ିଆମାନେ ଗେରୁଆ ବସ୍ତ୍ର ହିଁ କାହିଁକି ପିନ୍ଧନ୍ତି? ଏହା କେବଳ ଏକ ପରମ୍ପରା ନୁହେଁ, ଏହା ପଛରେ ରହିଛି ଗଭୀର ଧାର୍ମିକ ଓ ଆଧ୍ୟାତ୍ମିକ ଭାବନା। ହିନ୍ଦୁ ପରମ୍ପରାରେ ଗେରୁଆ ରଙ୍ଗକୁ ତ୍ୟାଗ, ତପସ୍ୟା, ବୈରାଗ୍ୟ, ଶୁଦ୍ଧତା ଓ ଆତ୍ମସମର୍ପଣର ପ୍ରତୀକ ଭାବେ ଦେଖାଯାଏ। ସନ୍ନ୍ୟାସୀ ଓ ସାଧୁମାନେ ମଧ୍ୟ ଗେରୁଆ ବସ୍ତ୍ର ପିନ୍ଧନ୍ତି। ଏହି ରଙ୍ଗ ମନୁଷ୍ୟକୁ ସାଂସାରିକ ମୋହମାୟାଠାରୁ ଦୂରେ ରହି ଆଧ୍ୟାତ୍ମିକ ପଥରେ ଆଗକୁ ବଢ଼ିବାର ସନ୍ଦେଶ ଦିଏ। କାଉଡ଼ିଆ ଯେତେବେଳେ କାଉଡ଼ି ଯାତ୍ରାରେ ବାହାରନ୍ତି, ସେମାନେ ମଧ୍ୟ ନିଜ ଦୈନନ୍ଦିନ ସୁବିଧା ଓ ଆରାମକୁ ପଛରେ ଛାଡ଼ି ଏକ ନିର୍ଦ୍ଦିଷ୍ଟ ସଂକଳ୍ପ ସହିତ ଯାତ୍ରା କରନ୍ତି। ପବିତ୍ର ନଦୀରୁ ଜଳ ସଂଗ୍ରହ କରି ଦୂରଦୂରାନ୍ତର ରାସ୍ତା ପାଦରେ ଚାଲି ଚାଲି ଶିବଲିଙ୍ଗର ଜଳାଭିଷେକ କରିବା ସେମାନଙ୍କ ଭକ୍ତିର ଏକ ଅଂଶ। ଏହି ଯାତ୍ରାରେ ଗେରୁଆ ବସ୍ତ୍ର ପିନ୍ଧିବା ମାନେ ନିଜକୁ ଏକ ଭକ୍ତ ଓ ସଂକଳ୍ପବଦ୍ଧ ଯାତ୍ରୀ ଭାବେ ପରିଚିତ କରାଇବା। ଗେରୁଆ ବସ୍ତ୍ର ସେମାନଙ୍କୁ ମନେ ପକାଇ ଦିଏ ଯେ ଏହି ଯାତ୍ରା କେବଳ ଗୋଟିଏ ସାଧାରଣ ପଦଯାତ୍ରା ନୁହେଁ, ଏହା ମହାଦେବଙ୍କର ପ୍ରତି ଭକ୍ତି ଓ ସମର୍ପଣର ଯାତ୍ରା। ଗେରୁଆ ରଙ୍ଗର ଆଉ ଏକ ଆଧ୍ୟାତ୍ମିକ ପ୍ରତୀକାତ୍ମକ ଅର୍ଥ ହେଉଛି ଅଗ୍ନି। ଅଗ୍ନି ଯେପରି ଅଶୁଦ୍ଧତାକୁ ଦଗ୍ଧ କରି ପବିତ୍ରତାର ପ୍ରତୀକ ହୁଏ, ସେହିପରି ଗେରୁଆ ରଙ୍ଗ ମଧ୍ୟ ମନର ଅହଙ୍କାର, ଲୋଭ, କ୍ରୋଧ ଓ ମୋହକୁ ତ୍ୟାଗ କରିବାର ଭାବନାକୁ ପ୍ରକାଶ କରେ। କାଉଡ଼ିଆଙ୍କ ଯାତ୍ରାରେ କେବଳ ପୋଷାକର ନିୟମ ନୁହେଁ, ଆଚରଣର ନିୟମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନେକ କାଉଡ଼ିଆ ନିଜ ପରମ୍ପରା ଅନୁଯାୟୀ ଯାତ୍ରା ସମୟରେ ସାତ୍ତ୍ୱିକ ଖାଦ୍ୟ, ନିୟମିତ ପୂଜା, ମନ୍ତ୍ର ଜପ ଓ ସଂଯମ ପାଳନ କରନ୍ତି। ଅର୍ଥାତ୍ ଗେରୁଆ ବସ୍ତ୍ର ବାହ୍ୟ ପରିଚୟ ହୋଇଥିବା ବେଳେ ମନର ସଂଯମ ଓ ଭକ୍ତି ହେଉଛି ଏହି ଯାତ୍ରାର ପ୍ରକୃତ ଆଧାର। କାଉଡ଼ିଆ ଯାତ୍ରାରେ ଆଉ ଏକ ଦୃଶ୍ୟ ଖୁବ୍ ଆକର୍ଷଣୀୟ। ସମସ୍ତେ ପରସ୍ପରକୁ ବୋଲବମ୍ କହି ସମ୍ବୋଧନ କରନ୍ତି। ଧନୀ, ଗରିବ, ଉଚ୍ଚ ନୀଚ, ବୟସ୍କ, ଯୁବକ ସମସ୍ତେ ଏକାଠି ହୋଇ ମହାଦେବଙ୍କର ନାମ ନିଅନ୍ତି। ଏଠାରେ ଗେରୁଆ ବସ୍ତ୍ର ଏକ ପ୍ରକାର ସମାନତା ଓ ସାମୂହିକ ଭକ୍ତିର ପ୍ରତୀକ ହୋଇଥାଏ। ଶ୍ରାବଣର ଏହି ପବିତ୍ର ମାସରେ କାଉଡ଼ିଆ ଯେତେବେଳେ କାନ୍ଧରେ କାଉଡ଼ି ଧରି ଗେରୁଆ ବସ୍ତ୍ରରେ ମହାଦେବଙ୍କ ଧାମ ଅଭିମୁଖେ ଆଗେଇ ଯାଆନ୍ତି, ସେତେବେଳେ ସେମାନଙ୍କ ପ୍ରତ୍ୟେକ ପାଦରେ ଥାଏ ଭକ୍ତି, ପ୍ରତ୍ୟେକ ଜୟଧ୍ୱନିରେ ଥାଏ ବିଶ୍ୱାସ ଏବଂ ହୃଦୟରେ ଥାଏ ଭୋଳାନାଥଙ୍କ ଦର୍ଶନର ଆକାଂକ୍ଷା। ଗେରୁଆ ବସ୍ତ୍ର କେବଳ କାଉଡ଼ିଆଙ୍କ ପରିଚୟ ନୁହେଁ, ଏହା ତାଙ୍କର ଭକ୍ତି, ତ୍ୟାଗ ଓ ସଂକଳ୍ପର ରଙ୍ଗ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।